ଇତିଶ୍ରୀ ଜେନାଙ୍କ ପୁଅ ସାମାନ୍ୟ ସୁସ୍ଥ ହେବା ପରେ ଏବେ ଟିକେ ଟିକେ କଥା କହିବାକୁ ଲାଗିଲେଣି। ସେପଟେ ଇତିଶ୍ରୀ ଜେନାଙ୍କ ମୋବାଇଲ ମିଳିଥିବା ବେଳେ ଇତିଶ୍ରୀ ଜେନାଙ୍କ ପତ୍ତା ମିଳୁନି। ତିସ୍ତା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ବାନ୍ଧି ରଖାଯାଇଛି। ଗାଡ଼ି ଭିତରେ କେହି ରହିଛନ୍ତି କି ନାହିଁ ତାହା ସ୍ପଷ୍ଟ ହୋଇପାରିନାହିଁ, କାରଣ ଜଳସ୍ତର ବଢ଼ିବାରୁ ଏବେ ସେଠାକୁ ପହଞ୍ଚି ହେଉନାହିଁ। ଇତିଶ୍ରୀ ଜେନାଙ୍କର ପୁତୁରା ସ୍ୱୟଂ ସୁପ୍ରତୀକ ନାୟକଙ୍କ ସ୍ୱାସ୍ଥ୍ୟାବସ୍ଥାରେ ଅବନତି ହେଉଥିବାରୁ ତାଙ୍କୁ ଆଜି ଏୟାରଲିଫ୍ଟ କରାଯାଇପାରେ। ବର୍ତ୍ତମାନ ସେ ଗ୍ୟାଙ୍ଗଟକରେ ଚିକିତ୍ସାଧୀନ ଅଛନ୍ତି। ତାଙ୍କୁ ସିଲିଗୁଡ଼ିକୁ ଏୟାରଲିଫ୍ଟ କରାଯିବା ନେଇ ସମ୍ଭାବନା ରହିଛି। ସେପଟେ ଇତିଶ୍ରୀ ଜେନାଙ୍କ ପୁଅ ସାଇରାଜ ଜେନାଙ୍କର ଛାତି ଏବଂ ମେରୁଦଣ୍ଡରେ ଅସ୍ତ୍ରୋପଚାର ହୋଇଛି, ତେଣୁ ତାଙ୍କୁ ଅନ୍ୟ ମେଡିକାଲକୁ ସିଫ୍ଟ କରିବା ସମ୍ଭବ ନୁହେଁ। ସାଇରାଜ ଏବଂ ସ୍ୱୟଂ ସୁପ୍ରତୀକ ନାୟକଙ୍କ ପାଖରେ କେବଳ ଇତିଶ୍ରୀଙ୍କ ବଡ଼ ଭାଇ ଶିଶିର ନାୟକ ଅଛନ୍ତି। ସାଇରାଜ ଧୀରେ ଧୀରେ କଥା କହିବା ଆରମ୍ଭ କରିଥିବା ଜଣାପଡ଼ିଛି। ଇତିଶ୍ରୀ ଜେନାଙ୍କ ସହ ଆଉ 5 ଜଣଙ୍କର ମୋବାଇଲ ମିଳିଛି। ଗାଡ଼ି ଦୁର୍ଘଟଣା ପରେ ପ୍ରଥମ ଥର ପାଇଁ କିଛି ଜିନିଷ ଠାବ ହୋଇଛି। ସେହିପରି ସେଠାରୁ 9200 ଟଙ୍କା କ୍ୟାସ୍ ବି ମିଳିଛି। ନିଖୋଜ ପର୍ଯ୍ୟଟକଙ୍କୁ କିପରି ଠାବ କରାଯିବ ସେ ନେଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପ୍ରବଳ ବର୍ଷା ସାଙ୍ଗକୁ ପାହାଡ଼ ଧସିବା କାରଣରୁ ଉଦ୍ଧାର କାର୍ଯ୍ୟରେ ବିଳମ୍ବ ହେଉଥିବା ଜଣାପଡ଼ିଛି। ଏପଟେ ଯାଜପୁର ରୋଡ ଷ୍ଟେସନରେ ପହଞ୍ଚିଛନ୍ତି ଇତିଶ୍ରୀଙ୍କ ପରିବାରର 4 ସଦସ୍ୟ। ଆଜି ସକାଳୁ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଘରକୁ ଯାଇଛନ୍ତି। ସିକିମ୍ ବୁଲିବାକୁ 11 ଜଣ ଯାଇଥିବା ବେଳେ ଆଜି 4 ଜଣ, ଅର୍ଥାତ୍ ନିଖୋଜ ଥିବା ବିଜେପି ନେତ୍ରୀ ଇତିଶ୍ରୀଙ୍କ 2 ଭଉଣୀ ମଞ୍ଜୁଲତା ଦେଓ, ଝରଣା ମହାପାତ୍ର ଏବଂ 2 ଝିଆରୀ ଘରେ ପହଞ୍ଚିଛନ୍ତି। ପହଞ୍ଚିବା ପରେ ସେଦିନର ସେହି ଘଟଣାକୁ ଛଳଛଳ ଆଖିରେ ବଖାଣିଛନ୍ତି। ସେପଟେ ଫେରିଥିବା ଇତିଶ୍ରୀଙ୍କ ଏହି ସମ୍ପର୍କୀୟମାନଙ୍କୁ ଭେଟି ଘଟଣା ସମ୍ପର୍କରେ ପଚାରି ବୁଝିବା ସହ ସମବେଦନା ଜଣାଇଛନ୍ତି କୋରେଇ ବିଧାୟକ ଆକାଶ ଦାସ ନାୟକ। ଏଥିସହିତ ନିଖୋଜମାନଙ୍କୁ ଠାବ କରିବାକୁ ଓଡ଼ିଶା ସରକାର ସିକିମ୍ ସରକାରଙ୍କ ସହ ଲଗାତାର ସମ୍ପର୍କରେ ରହିଥିବା ବେଳେ ଉଦ୍ଧାର ହୋଇ ଚିକିତ୍ସିତ ହେଉଥିବା 2 ଯୁବକଙ୍କୁ ଓଡ଼ିଶା ଆଣିବା ପାଇଁ ପ୍ରଚେଷ୍ଟା କରାଯାଉଥିବା ସେ କହିଛନ୍ତି।